ଦିନେ ବଣ ଜଙ୍ଗଲରେ ବୁଲି ବୁଲି ହାତରେ ଧନୁ ତୀର ଧରି ପଶୁପକ୍ଷୀ ଶିକାର କରୁଥିବା ଆଦିବାସୀ କୋୟା ଜନଜାତିର ଯୁବକ ଆଜି ଜଣେ ଯୁବ ବାଲୁକା ଶିଳ୍ପୀ। ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ଅଞ୍ଚଳର ଜଣେ ଆଗୁଆ ପୁଅ। ନିଜ ନିଶାକୁ ପେଶାରେ ପରିଣତ କରିବା ପାଇଁ କାଲିମେଳାରୁ ଧାଇଁ ଆସିଛନ୍ତି କାଳିଆ ଧାମ। ଆଉ ନିଜ ଅଧ୍ୟବସାୟ ବଳରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଉତ୍ତମ ଶିଷ୍ୟ ଭାବରେ ବେଶ ଜଣାଶୁଣା ମଧ୍ୟ ହୋଇପାରିଛନ୍ତି। ଦେଖନ୍ତୁ ରିପୋର୍ଟ।
ମହୋଦଧିର ବାଲିକୁ ଜୀବନ ଜୀବିକା ଭାବେ ବାଛି ନେଇଛନ୍ତି ମୁକା କବାସୀ। କୋୟା ଜନଜାତିର ଏହି ଯୁବକଙ୍କ ପ୍ରତିଭା ପିଲାଟି ଦିନରୁ ଫୁଟି ଉଠିଥିଲା। କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ିବା ବେଳେ ବିଭିନ୍ନ ଦେବାଦେବୀ ଓ ମହାପୁରୁଷଙ୍କ ଚିତ୍ର ଆଙ୍କି ସମସ୍ତଙ୍କ ମନ ଜିଣୁଥିଲେ। ଆଉ ଏବେ ପୁରୀ ବେଳାଭୂମି ବାଲିରେ ଗୁରୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ତେଣୁ ଘରେ ମୁକା ପିଲାଦିନେ ଆଙ୍କିଥିବା କିଛି ଫଟୋଚିତ୍ରକୁ ଦେଖି ପୁଅ ପାଇଁ ଗର୍ବ କରୁଛନ୍ତି ମା ପଦିଏ କବାସୀ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଯୋଗୁଁ ମୁକା ବାଲୁକା ଶିଳ୍ପୀର ପରିଚୟ ପାଇଛି ବୋଲି କହିଛନ୍ତି ତାଙ୍କ ବଡ଼ ଭାଇ।
ଭୁବନେଶ୍ୱରରେ ପେପର, ତାଙ୍କେ ସମ୍ବାଦ ପେପର ପଢ଼ିକିନା ଜାଣିଲେ ଯେ ସୁଦର୍ଶନ ସାର୍ ଗୋଟେ ଭଲ ମାନେ ବାଲୁକା ମାନେ ବାଲିରେ ଭଲ ଚିତ୍ର ଆଙ୍କୁଛନ୍ତି ବୋଲି ଜାଣିକି ଲାଷ୍ଟରୁ ତାଙ୍କ ନିଜ ଇଚ୍ଛାରେ ଭାଇ ସୁଦର୍ଶନ ସାର୍ଙ୍କ ପାଖ ଯାଇକି ମିଶିଲେ। ମିଶିକି ତାଙ୍କୁ ତାପରେ ମୋ ନିଜ ଭାଇକୁ ସୁଦର୍ଶନ ସାର୍ ସହଯୋଗରେ ନେଇକିନା ତାଙ୍କୁ ଚିତ୍ର ବାଲୁକାରେ ଚିତ୍ର ଅଙ୍କାଇବାରେ ସାହାଯ୍ୟ କରିକିନା ଭାଇକୁ ଆଜି ମାନେ ଆଗକୁ ନେଇଛନ୍ତି।
ମାଲକାନଗିରି ପୁରୀ ଆସିବାରେ ଏଇଟା ଥିଲା ମୋ ପାଇଁ ଗୋଟେ ବଡ଼ ସ୍ୱପ୍ନ। ମୁଁ ଗୋଟିଏ ଚା ଦୋକାନରେ ମୁଁ ଗୋଟେ ପେପର ମାଧ୍ୟମରେ ମୁଁ ସୁଦର୍ଶନ ପଟ୍ଟନାୟକଙ୍କର ସାରଙ୍କ ବିଷୟରେ ମୁଁ କିଛି ଆଦର୍ଶ ପାଇଲି ଏବଂ ସେଇ ଦିନଠୁ ମୁଁ ଭାବିନେଲି, ମୁଁ ମୋର ଆଦର୍ଶଟା ପାଇଲି, ମୁଁ କଷ୍ଟମଷ୍ଟ କରିକି ମୁଁ ପୁରୀ ଯାଇ ପହଞ୍ଚିବି। ଆଉ ପୁରୀ ଆସି ପହଞ୍ଚିଲି ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଆସିକି ସୁଦର୍ଶନ ପଟ୍ଟନାୟକ ସାରଙ୍କ ପାଖରେ ବାଳକ କଳା ଶିଖୁଛି।
କାଲିମେଳାରେ ମାଟ୍ରିକ ପଢ଼ିବା ପରେ ପ୍ରଧାନ ଶିକ୍ଷକ ରମେଶ ବାରୋଇଙ୍କ ସହଯୋଗରେ ରାଜଧାନୀ କଲେଜରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ନ୍ତି ମୁକା। ପରେ ପାଠ ସହ ବାଲୁକା କଳାକୁ ଜୀବନ୍ତ କରିବା ଉଦ୍ଦେଶ୍ୟରେ ପୁରୀ ସୀମାନ୍ତ ଚନ୍ଦ୍ରଶେଖର କଲେଜରେ ଯୁକ୍ତ 3ରେ ନାମ ଲେଖାନ୍ତି। ସେହି ସମୟରେ ବାଲୁକା କଳାକୁ ପରିଚୟ ଦେଇଥିବା ସୁଦର୍ଶନ ପଟ୍ଟନାୟକଙ୍କୁ ଭେଟନ୍ତି। ଆଉ ଗୁଣକୁ ଗୁଣିଆ ଚିହ୍ନିବା ପରି ମୁକାଙ୍କ ଭିତରେ ଥିବା କଳାର ଭୋକକୁ ବୁଝି ତାଙ୍କ ପ୍ରତିଭାକୁ ଶାଣିତ କରିବା ପାଇଁ ସହଯୋଗର ହାତ ବଢ଼ାନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ମୋ ଦ୍ୱାରା ଯାହା ହେଇପାରିବ ମୁଁ ସମସ୍ତ ପ୍ରକାର ଚେଷ୍ଟା ମୋର କରିଛି ଏବଂ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଏମିତି ଜଣେ ପିଲା ସ୍ୱାଭିମାନ ଅଞ୍ଚଳରୁ ଆସି ଏଠି ବାଲୁକା ଚିତ୍ରକଳା ଶିକ୍ଷା ଲାଭ କରୁଛି ଏବଂ ସେ ଚମତ୍କାର ବାଲୁକା ଚିତ୍ରକଳା କରୁଛି। ଖାଲି ସେତିକି ନୁହଁ, ସେ ବିଗତ ଲାଷ୍ଟ କୋଣାର୍କର ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବରେ ମଧ୍ୟ ଭାଗ ନେଇଥିଲା ଏବଂ ସେ ମୋ ସାଙ୍ଗରେ ବାହାରେ ମଧ୍ୟ ଯାଇକରି ଭାରତରେ ପାର୍ଟିସିପେଟ୍ କରିଛି।
ତାକୁ ଦେଖିକିରି ମୁଁ ଫେରିଯାଇଛି 2013 ମସିହାର ମୁକା କବାସୀ ପାଖକୁ। ମୁଁ ବର୍ତ୍ତମାନ ନିଶ୍ଚିତ ଯେ ସେ ପିଲାଦିନରୁ ତା ପାଖରେ ଯେଉଁ କଳା ପ୍ରତି ଆଗ୍ରହ ଥିଲା, ସେ ନିଶ୍ଚିତ ଭାବରେ ଆଗକୁ ଯିବ। ସେ କାଲିମେଳା ବ୍ଲକ କାହିଁକି, ସମଗ୍ର ଓଡ଼ିଶାରେ ବି ଟେକ ରଖିବ।
ଏହାରି ଭିତରେ ମୁକା ଜଣେ ବାଲୁକା ଶିଳ୍ପୀ ଭାବେ ବେଶ୍ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଚଳିତ ବର୍ଷ କୋଣାର୍କ ସ୍ୟାଣ୍ଡ ଆର୍ଟ ମହୋତ୍ସବରେ ନିଜ କଳା ପ୍ରଦର୍ଶନ କରିବା ସହ ଗୁରୁଙ୍କ ସହ ରାଜ୍ୟ ବାହାରେ ମଧ୍ୟ ନିଜ ପ୍ରତିଭା ପ୍ରଦର୍ଶନ କରିସାରିଛନ୍ତି। କାଲିମେଳାରୁ ଦୁଃଶାସନ ମହାପାତ୍ର, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।